ଅଗ୍ରଣୀ ଅନୁଷ୍ଠାନ ଢେଙ୍କାନାଳର ଥିଙ୍କର୍ସ ଫୋରମର ବାର୍ଷିକ ଉତ୍ସବ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ସତର୍କ କରି ଜୀବନ ସୁରକ୍ଷା ରଖିବା ପାଇଁ ପ୍ରତ୍ୟେକ ସମୟରେ ପରାମର୍ଶ ଦେଇ ଜନ ଆଦୃତ ହୋଇଥିବା ଥିଙ୍କର୍ସ ଫୋରମ୍ ଗତ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ଅବସରରେ ଗୋପବନ୍ଧୁ ଟାଉନ୍ ହଲ୍ରେ ବାର୍ଷିକ ଉତ୍ସବ ପାଳନ କରି କବିତା ପାଠୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୁଖ୍ୟ ବକ୍ତାମାନଙ୍କ ଅମୂଲ୍ୟ ଜ୍ଞାନ ଆଲୋକରେ ନୂତନ ବର୍ଷର କର୍ମଭୂମିକୁ ଶୁଭାରମ୍ଭ କରିଛି। ଅନୁଷ୍ଠାନର ସଭାପତି ଶୁଭେନ୍ଦୁ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ଭାଷା ଆନ୍ଦୋଳନର ପୁରୋଧା ସୁଭାଷ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। 650 ଗୋଟି ଗଡ଼ରୁ ଢେଙ୍କାନାଳ ଗଡ଼ ଅନ୍ୟତମ। ଢେଙ୍କାନାଳ ଗଡ଼କୁ ଢେଙ୍କାନାଳର ରାଜା ଢେଙ୍କା ଶବରଙ୍କ ନାମରେ ନାମିତ କରାଯାଇଛି। ଏଣୁ ଏହାର ସର୍ବପୁରାତନ ପରମ୍ପରା, ସାହିତ୍ୟ, ଐତିହ୍ୟ, ସଂସ୍କୃତି ଗାରିମାକୁ ବଜାୟ ରଖି ମହାନ କୀର୍ତ୍ତି କରିଥିବା ଅମରାତ୍ମା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଏବଂ ଜନସାଧାରଣଙ୍କ ସୁବିଧା ପାଇଁ ପ୍ରଶାସନଙ୍କ ଦ୍ୱାରସ୍ଥ ହେବା କାମଗୁଡ଼ିକ କରି ସମଗ୍ର ଜିଲ୍ଲାରେ ଥିବା 8 ଗୋଟି ବ୍ଲକରେ ଏହି ଫୋରମ ଅଗ୍ରଣୀ ଭୂମିକା ଗ୍ରହଣ କରି ପରିଚୟ ସୃଷ୍ଟି କରିଛି। ଏହି ଉତ୍ସବରେ ଢେଙ୍କା ଶବରଙ୍କ ସିଡିଓ ଚରେଇବେତୀ କବିତା ପୁସ୍ତକ ଉନ୍ମୋଚନ କରାଯାଇଛି।
ସୁନ୍ଦର ଗପଟିଏ। ରାଜା ଥିଲେ ଭାରି ସଙ୍ଗୀତ ପ୍ରେମୀ। ବଡ ବଡ ସଙ୍ଗୀତଜ୍ଞ ଆସି ସଙ୍ଗୀତ ପରିବେଷଣ କରନ୍ତି। ରାଜା ଯୋଉ ସଙ୍ଗୀତଜ୍ଞ ଆସନ୍ତି, ସଙ୍ଗୀତ ଶୁଣନ୍ତି। ସେଦିନ ସଙ୍ଗୀତ ପରିବେଷଣ ସରିଯାଇଛି, ହଠାତ୍ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ପହଞ୍ଚିଲେ। ସମସ୍ତେ କହିଲେ, "ହେ ରାଜନ, ଇଏ ହଉଛନ୍ତି ଗୋଟେ ବହୁତ ବଡ ସଙ୍ଗୀତଜ୍ଞ।" ସଙ୍ଗୀତ କଥା କାହିଁକି କହୁଛି ନା, ଏହା ସାହିତ୍ୟର ଗୋଟେ ବିଶିଷ୍ଟ ଅଙ୍ଗ। ସଙ୍ଗୀତ ସାହିତ୍ୟ ନଥିଲେ ସଙ୍ଗୀତ ସୃଷ୍ଟି ହେଇପାରିବନି। ସାହିତ୍ୟ ସଙ୍ଗୀତ ରସାନଭିଜ୍ଞ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ ଆହାର ବିହାର ସମାନମେତ ଚରତ୍ୟସ୍ୟ ପରଂ ତୃଣଂ ନ ଭୁକ୍ତେ। ସାହିତ୍ୟକୁ ଭଲ ପାଉନି, ସଙ୍ଗୀତକୁ ଭଲ ପାଉନି, ସେ ବ୍ୟକ୍ତି ମଣିଷ ରୂପରେ ପଶୁଟିଏ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।